ପୁଣି ଥରେ ସ୍ୱାଗତ। ଆଜି ପିପିଲିର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଗଣତି ତ ଆରମ୍ଭ ହୋଇଗଲାଣି। ପିପିଲି ଆଜି ନୂଆ ବିଧାୟକ ପାଇବ, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବରେ ଗଣତି ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଯିବା ଅଜେଶଙ୍କ ପାଖକୁ। ଆମ ପ୍ରତିନିଧି ଆମ ସହିତ ଅଛନ୍ତି, ଆମକୁ ଅଧିକ ତଥ୍ୟ ଦେବେ। ଅଜେଶ, ଦେଖିବା କି କିଏ ମାରିବ ପିପିଲି ବାଜି, ତାପରେ ତ ନଜର ରହିଛି, କିନ୍ତୁ ଆର ଭିତରେ ଗଣତି ଆରମ୍ଭ ହୋଇଗଲାଣି। କାହିଁକି ନା ଇଏ ଉପନିର୍ବାଚନ ହେଲେ ବି ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। କିଏ କେତେ ସଂଗଠିତ ହୋଇଛି ଏ ବାର୍ତ୍ତା ମଧ୍ୟ ରାଜ୍ୟ ରାଜନୀତିକ ପଡ଼ିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳ ପାଇଁ ଇଏ ଏକ ଅଗ୍ନି ପରୀକ୍ଷା ମଧ୍ୟ। ବର୍ତ୍ତମାନର କ'ଣ ଅପଡେଟ୍ ରହିଛି ଅଜେଶ, କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ସମସ୍ତଙ୍କର ମଧ୍ୟ ଅପେକ୍ଷା ଥିଲା ଆଜିର ଦିନକୁ, କାରଣ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ପିପିଲି ଉପରେ, କାରଣ ସମସ୍ତଙ୍କ ଯେହେତୁ ନଜର ରହିଛି। ଆମେ ଏଇଥିପାଇଁ କହିପାରିବା ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହୁଛି, 2024 ସାଧାରଣ ନିର୍ବାଚନ ମଧ୍ୟ ରହୁଛି। ତା ପୂର୍ବରୁ ତିନି ଦଳ ପାଇଁ ଏଇଟା ସମ୍ମାନର ପ୍ରଶ୍ନ, ତେଣୁ ସମ୍ମାନ ଜିତିବା ପାଇଁ ସବୁ ଦଳ ମଧ୍ୟ ପ୍ରୟାସ କରିଥିଲେ। ତେବେ ଇଭିଏମ୍ରେ ମଧ୍ୟ ଭୋଟ ମଧ୍ୟ ସିଲ୍ ହୋଇଥିଲା। ଆଜି ମଧ୍ୟ କାଉଣ୍ଟିଂ ଆରମ୍ଭ ହୋଇଛି। ଆମେ ଯଦି କହିବା ସିଧାସଳଖ ଏ ଯୋଉ ଚିତ୍ର ଦେଖୁଛନ୍ତି, ଏହି ସ୍ଥାନରେ ହିଁ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହୋଇଛି, କାରଣ ଯାହାକି ନିର୍ଦ୍ଧାରିତ ସମୟ ଥିଲା 8ଟାରୁ ଏହି ସ୍ଥାନରେ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଆରମ୍ଭ ହୋଇଛି, କାରଣ 924 ଜଣ ପୋଷ୍ଟାଲ ବ୍ୟାଲଟରେ ଭୋଟ ମଧ୍ୟ ଦେଇଥିଲେ। ସେ ଦିବ୍ୟାଙ୍ଗ ଭୋଟରଙ୍କ କଥା କୁହନ୍ତୁ, ଯେଉଁମାନେ କୋଭିଡ ସନ୍ଦିଗ୍ଧ ରହିଛନ୍ତି ସେମାନେ ମଧ୍ୟ ଏଇଥିରେ ସିନିୟର ସିଟିଜେନ, ସେଇମାନେ ମଧ୍ୟ 924 ଜଣ ଦେଇଥିଲେ। ବର୍ତ୍ତମାନ ଯଦି କହିବା କାଉଣ୍ଟିଂ ଯୋଉ 8ଟାରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଶେଷ ହୋଇଛି। କିଛି ସମୟ ପରେ ହୁଏତ ପୋଷ୍ଟାଲ ବ୍ୟାଲଟର ଫଳାଫଳ ମଧ୍ୟ ଜଣାପଡ଼ିବ। ଅନ୍ୟପଟେ ଆପଣ ଦେଖିବେ ଯେତେବେଳେ ଗୋଟେ ଯଦି କହିବା 2019 ନିର୍ବାଚନ ଅପେକ୍ଷା ଏ ଯୋଉ ଉପନିର୍ବାଚନ ହୋଇଥିଲା, ସେଥିରେ କେଉଁଠି ନା କେଉଁଠି ଭୋଟର ମାନେ ଅଧିକ ପରିମାଣରେ ଯାଇ ଭୋଟ ଦେଇଥିଲେ, ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ଭୋଟ ଦେବା ପାଇଁ। ଆପଣ ଦେଖିବେ ଯଦି କମ୍ପେୟାର କରିବେ 2019ରେ ଯେତେବେଳେ 2,28,805 ଭୋଟରଙ୍କରୁ 1,74,474 ଜଣ ଭୋଟ ଦେଇଥିଲେ, ପାଖାପାଖି ଭୋଟିଂ ପରସେଣ୍ଟେଜ ଥିଲା 76.25। କିନ୍ତୁ ଆପଣ ଉପନିର୍ବାଚନ କଥା ଯଦି କହିବେ, ଉପନିର୍ବାଚନରେ 2,29,998 ଭୋଟରରୁ 1,79,980 ଜଣ ଭୋଟ ଦେଇଛନ୍ତି, ଯୋଉଟାକି ଭୋଟ ପରସେଣ୍ଟେଜ ରହିଛି 78.25, ଅର୍ଥାତ୍ 2% ଭୋଟ ହାର ବା ମତଦାନ ହାର ମଧ୍ୟ ଅଧିକ ରହିଛି। କେଉଁ ନା କେଉଁଠି କହିବା ଏଇ ଯୋଉ 5000 ଭୋଟର, ପ୍ରାୟ 5506 ଜଣ ଭୋଟର ବଢିଛନ୍ତି, ଅର୍ଥାତ୍ 2% ଭୋଟ ପଡିଛି, କେଉଁ ନା କେଉଁଠି ଏହା ଫଳାଫଳ ଉପରେ ମଧ୍ୟ ନିଶ୍ଚିତ ମଧ୍ୟ ପ୍ରଭାବ ପକାଇପାରେ। ଯଦି କହିବା ସେହି କ୍ରମରେ ଆପଣ ଦେଖିବେ ଭୋଟିଂ ତ ଆରମ୍ଭ ହୋଇଛି, କାରଣ ପୋଷ୍ଟାଲ ବ୍ୟାଲଟ ସରିଥିଲା, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପାଇଁ ମଧ୍ୟ ଇଭିଏମ୍ ଯାଇସାରିଛି, କାରଣ ଏଠାରେ ମଧ୍ୟ ଦୁଇଟି ହଲ୍ କରାଯାଇଛି, ଯୋଉ ପ୍ରତି ହଲ୍ରେ 7ଟି ଲେଖାଏଁ ଟେବୁଲ ରହିଛି ଏବଂ 24 ରାଉଣ୍ଡ ସୁଦ୍ଧା ସମ୍ପୂର୍ଣ୍ଣ ଭୋଟିଂ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଥମ ପର୍ଯ୍ୟାୟ ଯଦି କହିବା ପୋଷ୍ଟାଲ ବ୍ୟାଲଟ 8ଟାରେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଯଦି କହିବା କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଦୁଇଟି ହଲ୍ରେ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି, ଏ ଯୋଉ 6 ନମ୍ବର ହଲ୍ ଏବଂ 5 ନମ୍ବର ହଲ୍ରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପାଇଁ କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ଯୋଉ 7 ନମ୍ବର ହଲ୍ଟି ଥିଲା ଆମେ ଯୋଉ ପୂର୍ବରୁ ଦେଖାଉଥିଲୁ, ସେଥିରେ ମଧ୍ୟ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ଅର୍ଥାତ୍ ଶେଷ ହୋଇସାରିଛି। କିଛି ସମୟ ପରେ ପୋଷ୍ଟାଲ ବ୍ୟାଲଟର ଫଳାଫଳ ଆସିବ। ଯୋଉ 924 ଜଣ ଭୋଟିଂ ବା ମତଦାନ ଦେଇଥିଲେ ସେମାନଙ୍କର ମତାମତର ଫଳ ମତଦାନର ଫଳାଫଳ ମଧ୍ୟ କିଛି ସମୟ ପରେ ଆମର ହସ୍ତଗତ ହେବ। କେଉଁ ନା କେଉଁଠି ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେହେତୁ ଆଗକୁ ସାଧାରଣ ନିର୍ବାଚନ କଥା କୁହନ୍ତୁ, 2024 ସାଧାରଣ ନିର୍ବାଚନ ରହିଛି 3 ବର୍ଷ ପରେ, ଏପଟରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, କେଉଁଠି ନା କେଉଁଠି ତିନି ଦଳ ପାଇଁ ଏଟା ଅଗ୍ନି ପରୀକ୍ଷା ଥିଲା। ଅନ୍ୟପଟେ ଦେଖିବେ ତିନି ଦଳ ପାଇଁ ଯଦି କହିବା, ବିଶେଷ କରି ବିଜେଡି ପାଇଁ ମଧ୍ୟ ଏହା ସମ୍ମାନର ପ୍ରଶ୍ନ ହୋଇ ରହିବ, କାରଣ ଏଇଥିପାଇଁ ଯେ ଯେହେତୁ ଦୀର୍ଘ ଦିନ ଧରି ଏଇ ଯୋଉ ପିପିଲି ବିଜେଡି ଦଖଲ ଯେହେତୁ ରହିଛି, ମଧ୍ୟ ସମ୍ପୂର୍ଣ୍ଣ ବଳ ଲଗେଇଥିଲା ବିଜେଡି ଏଇ ସିଟ୍କୁ ବାଜିମାତ ପାଇଁ। ଅନ୍ୟପଟେ ବିଜେପି ଯେହେତୁ ଅଳ୍ପକେ ସାଧାରଣ ନିର୍ବାଚନରେ ପାଖାପାଖି 13,000 ଭୋଟ ଯେହେତୁ ପରାସ୍ତ ହୋଇଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ବଳ ଲଗେଇଥିଲା ଯେ ବିଜେଡି ହଟାଇ ଏ ସିଟ୍କୁ ଦଖଲ କରିବ। ଅନ୍ୟପଟେ କଂଗ୍ରେସ ମଧ୍ୟ ତାର ସାମର୍ଥ୍ୟ ଅନୁସାରେ ମଧ୍ୟ ପ୍ରୟାସ କରିଥିଲା। କେଉଁଠି ନା କେଉଁଠି ଯୋଉ ତିନି ଦଳ ବର୍ତ୍ତମାନ ଯୋଉ ପ୍ରୟାସ ଜାରି ରଖିଥିଲେ ସମ୍ପୂର୍ଣ୍ଣ ବାଜିମାତ କରିବା ପାଇଁ ବା ସିଟ୍କୁ ହାତେଇବା ପାଇଁ, କେଉଁ ନା ତା ମଧ୍ୟ ପ୍ରତିଫଳିତ ହୋଇଥିଲା। ଦେଖିବେ ପ୍ରଥମେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଲା, ଉପନିର୍ବାଚନ ତାରିଖ, ସେତେବେଳେ ମଧ୍ୟ ଅନେକ ମାହୋଲ ମଧ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଦୁଇ ଥର ନିର୍ବାଚନ ମଧ୍ୟ ବାତିଲ କରାଗଲା, ସେ କୋଭିଡ କାରଣରୁ ହଉ କିମ୍ବା କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ଦୁଇ ଦୁଇ ଥର ନିର୍ବାଚନ ମଧ୍ୟ ବାତିଲ ହୋଇଥିଲା। କିନ୍ତୁ ଅନ୍ୟପଟେ ଦେଖିବେ ଯେତେବେଳେ ଶେଷ ପର୍ଯ୍ୟାୟ ବା ଶେଷ ସମୟରେ ଭୋଟିଂ ବା ପ୍ରଚାର ଏତେ ପ୍ରଭାବ ନଥିଲେ ବି, କିନ୍ତୁ ଭୋଟିଂ ଯେତେବେଳେ ମତଦାନ ହୋଇଥିଲା ଲୋକମାନଙ୍କର ମଧ୍ୟ ସେତେବେଳେ ଅନେକ ମଧ୍ୟ ଦେଖିବାକୁ ମିଳିଥିଲା, ସେମାନେ ଆସି ମଧ୍ୟ ଅଧିକାଂଶ ସଂଖ୍ୟାରେ ମଧ୍ୟ ମତଦାନ କରିଥିଲେ। ପାଖାପାଖି ସାଧାରଣ ନିର୍ବାଚନଠୁ 2% ମଧ୍ୟ ଅଧିକ ମତଦାନ ହୋଇଥିଲା, ଅର୍ଥାତ୍ 5506 ଜଣ ଭୋଟର ମଧ୍ୟ ଅଧିକ ମତଦାନ କରିଛନ୍ତି ସାଧାରଣ ନିର୍ବାଚନ ତୁଳନାରେ। କେଉଁଠି ନା କେଉଁଠି ନଜର ମଧ୍ୟ ରହିଛି। ପ୍ରତିକ୍ରିୟା ନେବା ସ୍ୱାଗତିକା, କଂଗ୍ରେସ ପ୍ରାର୍ଥୀ ମଧ୍ୟ ଏଇଠି ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ହେଇଥିବ ଯୋଉଥିରେ ହିଂସା ହେଇନି।
ବା କଂଗ୍ରେସ କର୍ମୀ କୌଣସି ଜାଗାରେ ହିଂସା କରିନାହାନ୍ତି। ହିଂସା ନ କରିବା ପାଇଁ ଆମେ ବାରମ୍ବାର କହିଛୁ ଯେ କୌଣସି ହିଂସାରେ ଆମେ ବିଶ୍ୱାସ କରୁନା, ଆମେ ଗାନ୍ଧୀ ଆଇଡିଓଲୋଜିରେ କରୁ। କିଛି ଜାଗାରେ ବିଜେଡି ବିଜେପି ମଧ୍ୟରେ ହିଂସା ହେଇଛି, ପୋଷ୍ଟର ବ୍ୟାନର ଚିରାଚିରି ଗଣ୍ଡଗୋଳ ହେଇଛି। ଆଉ ଆପଣ ଦେଖିବେ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆରମ୍ଭ କରିବା ପରଠାରୁ ଏଇଠୁ ଆପଣଙ୍କୁ କହୁଛି ଯେ ଡେଲାଙ୍ଗ ପିପିଲିରେ କୌଣସି ହିଂସା ହେବ ନାହିଁ, ନା ଇଲେକ୍ସନ ବେଳେ ନା ଇଲେକ୍ସନ ପରେ କୌଣସି ହିଂସା ହେବ ନାହିଁ, ସେଥିପାଇଁ ପଦକ୍ଷେପ ନିଆଯିବ।
ବିଶ୍ୱ ସାହୁ, ଏବେ ବି ଆଶା କଣ ଅଛି?
ଦେଖନ୍ତୁ, ବିଜେଡି ତାର ଗଡ଼ ବଜେଇ ରଖୁଛି, ତାର ଭିତରେ ଆପଣ କିଭଳି ଆଶାବାଦୀ ଅଛନ୍ତି?
ବିଶେଷ କରି ଯଦି କହିବା ଆରମ୍ଭ ହୋଇଛି ବର୍ତ୍ତମାନ,
ବିଜେଡି ତାର ଗଡ଼ ବଜେଇ ରଖୁଛି, ଏବେ ମଧ୍ୟ ଜିଦ୍ରେ ଅଛି ଯେ ବିଜେଡି 25,000 ଭୋଟରେ ଲିଡ୍ କରିବ ବୋଲି।
ବିଜେଡି ରଥ ନିର୍ମାଣ କରିଦେଇଛି ପ୍ରସେସନ କରିବ ବୋଲି, ବିଜେପି ମଧ୍ୟ ଟେଣ୍ଟ କରିଦେଇଛି, ବରାଦ କରିଦେଇକି ବାଣ ବରାଦ କରିକି ଥୋଇଛି। କିନ୍ତୁ କଂଗ୍ରେସ ତା ଜାଗାରେ ଅଛି। କଂଗ୍ରେସ ଲୋକଙ୍କ ପାଖକୁ ଯାଇଛି, ମତ ମିଳିଲା ପରେ, ଲୋକଙ୍କ ମତ ମିଳିଲା ପରେ ଆମେ ଲୋକଙ୍କ ପାଖକୁ ଯିବୁ।
ଆପଣଙ୍କର କନଫିଡେନ୍ସ ନାହିଁ?
କୋଉଥିରେ?
ଯେହେତୁ ବର୍ତ୍ତମାନ ଯଦି କହିବା, ଯେହେତୁ ବିଜେପି ବିଜେଡି ବର୍ତ୍ତମାନ ନବଭକ୍ତି କରୁଛନ୍ତି ଆମେ ବିଜୟ ହବୁ ବୋଲି, କାରଣ ଭୋଟିଂ ପରେ ମଧ୍ୟ
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଯେ କି ବିଶ୍ୱକିଶୋର ଥିଲେ, କଂଗ୍ରେସର ପ୍ରାର୍ଥୀ ଥିଲେ, ନିଶ୍ଚିତ ଭାବେ ଆଲୋଚନା
ଶୁଣନ୍ତୁ, 19 ମସିହା ଇଲେକ୍ସନ ପୂର୍ବରୁ ମଧ୍ୟ ବିଜେପି କହୁଥିଲା ଜିତି ଯାଇଥିବ ଓଡ଼ିଶାରେ, ଓଡ଼ିଶା ଇଲେକ୍ସନ, ଜେନେରାଲ ଇଲେକ୍ସନ ଜିତି ପାରିଲାନି। କିନ୍ତୁ ସେମାନେ ତ କହିଥିଲେ ଆମେ ଜିତିଯିବୁ ବୋଲି, ଆମେ ଏତେ ସିଟ୍ ଆସିଯିବୁ ୱେଷ୍ଟ।
ଆପଣଙ୍କର କଣ ଆଶା ବର୍ତ୍ତମାନ?
ଆମର ନିଶ୍ଚୟ ଆଶା ଅଛି, ଆମର ଆଶା ଅଛି ଲୋକଙ୍କ ଉପରେ, ଜନସାଧାରଣଙ୍କ ଉପରେ, ଯେ ଯଦି ଗୋଟେ ମୋମେଣ୍ଟ, ଯୋଉଟା ମୁଁ ବାରମ୍ବାର କହି ଆସୁଛି, ଗୋଟେ ମୋମେଣ୍ଟ ଚିନ୍ତା କରିବେ ଯେ ନାଇଁ, ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଲୋକଙ୍କର ଆର୍ଥିକ ମାନଦଣ୍ଡ ନଷ୍ଟ ହେଇଯାଇଛି, ରାଜ୍ୟ ସରକାର କୌଣସି ବିକାଶ କରିନାହାନ୍ତି, ତାହେଲେ ସେ ମୋମେଣ୍ଟରେ ହିଁ ଅତୀତର କଂଗ୍ରେସର ବିକାଶ ଧାରାକୁ ନେଇ କଂଗ୍ରେସ ସପକ୍ଷରେ ମତ ଦେବେ।
କଂଗ୍ରେସର ଯୋଉ ଭୋଟ ହାର କମୁଛି ବୋଲି କହୁଛନ୍ତି, ତା ଫାଇଦା କିଏ ନେବ ଆଗାମୀ ଦିନରେ? ଆପଣ କଣ ଭାବୁଛନ୍ତି, ଫାଇଦା କାହାକୁ ପାଇବ? କଂଗ୍ରେସର ଧୀରେ ଧୀରେ ସଂଗଠନ ଯୋଉ କମିଲା, ତା ଫାଇଦା ବିଜେପିକୁ ଯିବ ନା ବିଜେଡିକୁ ଯିବ?
ନା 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 ନା, ଶୁଣନ୍ତୁ, ବହୁତ ପ୍ରକାର ଆଙ୍ଗେଲରେ ସେଠି ଭୋଟ ହେଇଛି। କଂଗ୍ରେସର ଧୀରେ ଧୀରେ ଭୋଟ ବ୍ୟାଙ୍କ କମିଲା 19 ପର୍ଯ୍ୟନ୍ତ। 19ରେ ହଠାତ୍ ହେଉଛି ଥାର୍ଡ ପାର୍ଟି ଯୋଉଟା ଥିଲା ବିଜେପି, ବହୁତ କମ୍ ଭୋଟ ଥିଲା, ସେ ଥାର୍ଡ ପାର୍ଟି ଗେନ୍ କରିଗଲା। ବର୍ତ୍ତମାନ ସମୟରେ ଲୋକମାନେ ନିର୍ଦ୍ଧାରଣ କରିବେ, କାରଣ କିଛି ନେତୃସ୍ଥାନୀୟ ଲୋକ, ପଞ୍ଚାୟତ ସ୍ତରୀୟ ଯେଉଁ ରାଜନେତା ଅଛନ୍ତି, ସେମାନେ କିଛି ରୁଲିଂ ପାର୍ଟି ଜଏନ୍ କରିଛନ୍ତି, କିଛି ଲୋକ ମଧ୍ୟ ବିଜେପି ଜଏନ୍ କରିଛନ୍ତି ଏବଂ କିଛି ଲୋକ ଆମ ସାଙ୍ଗେ ଜଏନ୍ କରିଛନ୍ତି। ଯେଉଁମାନେ ଆମ ସାଙ୍ଗରେ ଜଏନ୍ କରିଛନ୍ତି ଏବଂ ତାଙ୍କର ଭୋଟ ହାର କେତେ, ଯେଉଁମାନେ ବିଜେଡି ଜଏନ୍ କରିଛନ୍ତି ସେମାନେ କେତେ ଭୋଟ ଭାଙ୍ଗି ପାରୁଛନ୍ତି ବା ନେଇପାରୁଛନ୍ତି, ଏ ସବୁ ଜିନିଷ ଆଉ କିଛି ସମୟ ଭିତରେ ଆସିବ।
ସମସ୍ୟା ରହୁଛି କୋଉଠି? କାରଣ ଆପଣ ଦେଖିବେ ପ୍ରଚାର ମଇଦାନରେ ସେଭଳି ଆପଣ ଆକ୍ଟିଭ ନଥିଲା ପରି ଲାଗୁଛି, ମାନେ ଆକ୍ଚୁଆଲି ଆପଣଙ୍କ ନେତାଙ୍କ ମନରେ କନଫିଡେନ୍ସ ପାଉନି, ସମସ୍ୟା ରହୁଛି
କିନ୍ତୁ ଆପଣ ଦଳକୁ ଡେଭଲପ କରିବେ?
ନା ନା ନା, ଶୁଣନ୍ତୁ, ମୋର ଯାହା ଏକ୍ସପିରିଏନ୍ସ ହେଉଛି, ମୋର ଏଇଟା ପ୍ରଥମ ନିର୍ବାଚନ।
କୋଉଠି?
ଆମେ ଯେତେବେଳେ ଆଗରୁ ନେତାଙ୍କ ପାଇଁ କାମ କରୁଥିଲୁ, ବର୍ତ୍ତମାନ ହେଉଛି ନିଜେ ପ୍ରାର୍ଥୀ ହେଇକି ଲଢୁଛି। ମୁଁ ଯେତିକି ପାରିବା କଥା ମୋର ବୁଲିଛି, ଲୋକଙ୍କ ପାଖକୁ ଯାଇଛି, କରିଛି ଏବଂ ଆମର ଯାହା ପିସିସିର ନିର୍ଦ୍ଧାରଣ ହେଇଥିଲା ଆମ କମିଟିରେ ବସିକି।
ନିଶ୍ଚିତ ଭାବରେ ମହାରଥୀ ଗଡ଼ ବଜାୟ ରଖିପାରିବ କି ବିଜେଡି? 2019ରେ ଆମେ ଦେଖୁଥିଲୁ ଅଜୟ, ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିଲା। ତ ଦୁଇଟି ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଉଥିବା କୁହାଯାଉଥିଲା। ବିଜେଡି ପକ୍ଷରୁ ସହାନୁଭୂତି ଏବଂ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ନାରା। ତ ଆଜି ନିଶ୍ଚିତ ଭାବରେ ରେଜଲ୍ଟ ସାମ୍ନାକୁ ଆସିବ, ଗଣତି ମଧ୍ୟ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ନେବୁ। ଶ୍ରୀଯୁକ୍ତ ସହଦେବ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ବମ୍ପର ଭୋଟିଂ ହେଉଛି, ଇଏ ଗୋଟେ ଲୋକଙ୍କ ଭିତରେ ଆଗ୍ରହ ଗଢୁଛି, ଗୋଟେ ଭଲ ସଂକେତ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ତ ଫଳାଫଳ ଉପରେ ଯୋଉ କ'ଣ ଗୋଟେ ବଡ଼ ଇଫେକ୍ଟ ପକେଇବେ ବୋଲି ଆମେ କହିପାରିବା କି, ଯେଭଳି ଭାବରେ ଭୋଟ ପ୍ରତିଶତ ବଢିଛି?
ମୁଁ ଯେମିତି କହିଲି ଆଗରୁ, ପିପିଲି ନିର୍ବାଚନ ମଣ୍ଡଳୀର ଲୋକ ସଂଖ୍ୟାର ଅର୍ଦ୍ଧାଧିକ ସଂଖ୍ୟାର ଲୋକ ଗରିବ ନିମ୍ନବିତ୍ତ ଶ୍ରେଣୀର। ତେଣୁ ସେମାନେ ଶାସକ ଦଳ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି। ଯେତେବେଳେ ସଂଖ୍ୟା ବଢ଼ିଯାଏ, ଭୋଟ ସଂଖ୍ୟା, ଅନିଚ୍ଛୁକ ଲୋକ ଯେଉଁମାନେ ଆଗରୁ ଭୋଟ ଦେଉନଥିଲେ ସେମାନେ ଆସିଛନ୍ତି। ଅନିଚ୍ଛୁକ କାହିଁକି ହୁଅନ୍ତି ନା ଶାସକ ଦଳ ପ୍ରତି ସେମାନେ ସ୍ପୃହା ନଥାଏ, ତାଙ୍କ ବିରୋଧୀ ହୁଅନ୍ତି। ସେଇମାନଙ୍କ ସଂଖ୍ୟା ବଢ଼ିଲେ ଶାସକ ଦଳକୁ ବେଶୀ ଭୟ ଲାଗେ। କିନ୍ତୁ କିଛି ଯଦି ତଳ ଅଂଶରୁ ବେଶୀ ଆସିଥିବେ ତାହେଲେ ଶାସକ ଦଳ ପ୍ରତି ବେଶୀ ସମର୍ଥନ ମିଳିଯିବ। ମୋ ମତରେ ଯେତେ ସଂଖ୍ୟା ବଢ଼େ ସେଥିରେ ମାର୍ଜିନ୍, ଦୁଇଟା ଦଳ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି ବିଜେପି ବିଜେଡ଼ି, ତାଙ୍କ ଭିତରେ ଯେଉଁ ମାର୍ଜିନ୍ଟା ତା ହାର କମିଯିବ, ତା ପରିମାଣ କମିଯିବ। ଯଦି ଜିତନ୍ତି ବିଜେଡ଼ି, ବିଜେଡ଼ି ତ ଜିତିବା କଥା ଯେହେତୁ ଏଟା ଆସେମ୍ବଲି ଇଲେକ୍ସନ୍, ତେଣୁ ତାଙ୍କ ଏ ହାରିଗଲେ ତାଙ୍କ ପାଇଁ କିଛି କ୍ଷତି ନାହିଁ, କିନ୍ତୁ ଜିତିଲେ ତାଙ୍କର ଗୋଟେ ସ୍ୱାଭିମାନ, ତାଙ୍କର ଗୋଟେ ଗର୍ବ, ତାଙ୍କର ଗୋଟେ ସମ୍ମାନର ଚିହ୍ନ ଦେଖାଯିବ ଯେ ତାଙ୍କ ପ୍ରତି ଲୋକେ ଏବେ ବି ଆନୁଗତ୍ୟ ଦେଖାଉଛନ୍ତି। ତେଣୁ ସେଇଥିପାଇଁ ସେମାନେ ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କୁ ଲଗେଇ ଦେଇଛନ୍ତି। ତେଣୁ ପଇସା, ମସଲ, ମାଂସପେଶୀ ଏସବୁ କିଛି କିଛି କାମ ଭିତରେ ଭିତରେ ହେଉଥିବ। ବିଜେପି ବି ଏଥର ବହୁତ ଜୋରରେ ଲାଗିଛି, ତେଣୁ ତାଙ୍କ ସଂଖ୍ୟା ବି ବଢ଼ିବ। ମୋର ମନେ ହୁଏ ଜିତିବାର ମାର୍ଜିନ୍ ଶାସକ ଦଳ ଆଉ ବିଜେପି ଭିତରେ କମିଯିବ, ମାର୍ଜିନ୍ ଟିକେ କମିବ, ଯେହେତୁ ସଂଖ୍ୟାଧିକ ଭୋଟ ଆସିଛନ୍ତି, ବେଶୀ ଭୋଟ ଦେବା ଲୋକ ହୁଅନ୍ତି।
ଆଜ୍ଞା, ଯେହେତୁ ଭୋଟ ପରସେଣ୍ଟେଜ ବଢ଼ିଛି, ଇଏ ଗୋଟେ ଭଲ ସଂକେତ କହିପାରିବା, କିନ୍ତୁ ଲୋକଙ୍କ ଭିତରେ ଆଗ୍ରହ ବଢ଼ିଛି, ତ ରେଜଲ୍ଟ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବଡ଼ କଥା ହେଉଛି କି ଯେଭଳି ଭାବରେ ରେଜଲ୍ଟ ତ ସାମ୍ନାକୁ ଆସିବ, ତାପରେ ସମସ୍ତଙ୍କ ନଜର ରହିଛି ସହାନୁଭୂତି ବନାମ ପରିବର୍ତ୍ତନ ନାରା ନା କମାଲ କରିବ ହାତ, ତାପରେ ସମସ୍ତଙ୍କ ନଜର। ତେବେ ପିପିଲି ଉପନିର୍ବାଚନ ଫଳାଫଳ ସମ୍ପର୍କିତ ଟିକନିକ ତଥ୍ୟ ଆପଣମାନେ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ। ଆମେ ଆପଣଙ୍କୁ ଟିକନିକ ତଥ୍ୟ ଦେବୁ, ମୋ ସହଯୋଗୀ ବିଭୁ ଆପଣଙ୍କୁ ଟିକନିକ ତଥ୍ୟ ଦେବେ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।